ରାଜଧାନୀର ଉଜୁଡ଼ି ଯାଇଥିବା ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ ଆରମ୍ଭ। କମିଶନରେଟ୍ ପୋଲିସ ଏହି ପ୍ରୟାସ କରିଛି। ଗତକାଲି ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକକୁ ଯାଇ ସ୍ଥିତି ପରଖିଛନ୍ତି ନୂଆ କରି ଟ୍ରାଫିକ୍ ଡିସିପି ଭାବେ ଯୋଗ ଦେଇଥିବା ଆଇପିଏସ୍ ଏସ୍ ସୁଶ୍ରୀ। ପ୍ରଥମ ପର୍ଯ୍ୟାୟରେ ଏଜି ଟ୍ରାଫିକ୍ ପୋଷ୍ଟରୁ ସୁଧାରିବା କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଫୋକସ୍ରେ ଲେଫ୍ଟ ଫ୍ରି ପାସେଜ୍ ଏହି କାର୍ଯ୍ୟକାରୀ ଆରମ୍ଭ ହେବ। 2ରୁ 3 ଦିନ ଲୋକଙ୍କୁ ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନ କରାଯିବ, ପରେ ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଲେଫ୍ଟ ଫ୍ରି ପାସେଜ୍ ହେଉଛି ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ଟ୍ରାଫିକ୍ ସିଗ୍ନାଲ ବନ୍ଦ ଥିବାବେଳେ ସିଧା ଯାଉଥିବା ଗାଡ଼ି ଚାଳକ ବାମ ପାର୍ଶ୍ୱରେ ଗାଡ଼ି ରଖି ଛିଡ଼ା ହୋଇଯାଆନ୍ତି, ଯାହାଦ୍ୱାରା ବାମ ପାର୍ଶ୍ୱରେ ଯାଉଥିବା ଗାଡ଼ି ଚାଳକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଏଭଳି ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା ଆରମ୍ଭ କରିଛି ପୋଲିସ। ଆଜିଠାରୁ ଲୋକଙ୍କୁ ପୋଲିସ ଲେଫ୍ଟ ଫ୍ରି ପାସେଜକୁ ନେଇ ସଚେତନ କରିବ। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଟ୍ରାଫିକ୍ରେ ଟିକେ ସଂସ୍କାର ଆଣିବା ପାଇଁ ଯୋଜନା କରାଯାଉଛି, ଲେଫ୍ଟ ଫ୍ରି ପାସେଜକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ପ୍ରଥମେ ସଚେତନ କରାଯିବ, ଆପଣ କେମିତି ଦେଖୁଛନ୍ତି ସଚେତନତାକୁ?
ନିଶ୍ଚିତ ଭାବରେ ଆମେ କହିବା, ଦୀର୍ଘ ଦିନ ଧରି ରାଜଧାନୀର ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ତେଣୁ ଟ୍ରାଫିକ୍ ସମସ୍ୟାକୁ ସୁଧାର ଆଣିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି କମିଶନର ପୋଲିସ। ଯଦିଓ ପୂର୍ବରୁ ଅନେକ କିଛି ଯୋଜନା କରିଛି, ତେବେ ସେ ଯୋଜନା ଗୁଡ଼ିକ ଯେତେବେଳେ ଟ୍ରାଫିକ୍ ଡିସିପି ବଦଳି ଯାଆନ୍ତି, ସେ ଯୋଜନା ଗୁଡ଼ିକ ଚାପି ରହିଯାଏ। ପୁଣି ଥରେ ନୂଆ କରି ଟ୍ରାଫିକ୍ ଡିସି ଭାବେ ଯୋଗ ଦେଇଛନ୍ତି ଆଇପିଏସ୍ ଏସ୍ ସୁଶ୍ରୀ। ତେଣୁ ଗତକାଲି ସେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଯାଞ୍ଚ କରିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ। ଯେଉଁ ସବୁ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ସମସ୍ୟା ସୃଷ୍ଟି ହୋଇଛି, ସେସବୁ ସମସ୍ୟାର କିଭଳି ସମାଧାନ କରାଯିବ। ଆମେ ଏବେ ଅଛୁ ଏଜି ଛକରେ ଏବଂ ଦର୍ଶକମାନଙ୍କୁ ଆମେ ଚିତ୍ର ଦେଖେଇବୁ ଯେ ଏଜି ଛକରୁ କମିଶନର ପୋଲିସ ପକ୍ଷରୁ କିମ୍ବା ଟ୍ରାଫିକ୍ ପୋଲିସ ପକ୍ଷରୁ ଏବେ ତା ପ୍ରକ୍ରିୟା ଆରମ୍ଭ କରାଯିବ। ବିଶେଷ କରି ଲେଫ୍ଟ ଫ୍ରି ପାସେଜ, ଅର୍ଥାତ୍ ବାମ ପଟେ ଯେଉଁମାନେ ଛିଡ଼ା ହେଉଛନ୍ତି, ସେମାନେ କିଭଳି ବାମ ପଟେ ଛିଡ଼ା ନ ହେବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ପୋଲିସ। ଏ ଯେଉଁ ଚିତ୍ର ହେଉଛି, ଏ ହେଉଛି ଏଜି ଚିତ୍ର। ଯେଉଁମାନେ ସିଧା ଯିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ବନ୍ଦ ଅଛି, ସେମାନେ କ'ଣ କରୁଛନ୍ତି ନା ବାମ ପାର୍ଶ୍ୱରେ ସେମାନେ ଛିଡ଼ା ହେଉଛନ୍ତି, ଯେଉଁଥି ଫଳରେ ବାମ ପାର୍ଶ୍ୱରେ ଯାଉଥିବା ଗାଡ଼ି ଗୁଡ଼ିକ ଅଯଥା ସେମାନେ ଟ୍ରାଫିକ୍ ପୋଷ୍ଟରେ ଅଟକି ଯାଇଛନ୍ତି। କେତେବେଳେ ଏମର୍ଜେନ୍ସି ମଧ୍ୟ ଗାଡ଼ି ରହିଥାଇପାରେ। ତେଣୁ ତାକୁ ଆଧାର କରି ଯେତେବେଳେ ଏଭଳି ସମସ୍ୟା ଲଗାତାର ଭାବରେ ଭୁବନେଶ୍ୱରରେ ସାମ୍ନାକୁ ଆସିଲା, ତେଣୁ ଏ ସମସ୍ୟା କିଭଳି ସମାଧାନ ହୋଇପାରିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଆଜିଠାରୁ କମିଶନର ପୋଲିସ ପକ୍ଷରୁ ଲେଫ୍ଟ ଫ୍ରି ପାସେଜ ଆର ସଚେତନ କରାଯିବ। ତେବେ ଦର୍ଶକମାନଙ୍କୁ ଆମେ ଚିତ୍ର ଦେଖେଇବା ଯେ ଲେଫ୍ଟ ଫ୍ରି ପାସେଜ କ'ଣ। ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ ଏଇ ଛକରେ, ଏ ଯେଉଁ ସ୍ଥାନ ହେଉଛି, ଯେଉଁମାନେ ବାମ ପାର୍ଶ୍ୱରେ ଯିବାକୁ ଚାହୁଁଥିବେ, ସେମାନେ କ'ଣ କରୁଛନ୍ତି ନା ସେମାନେ ରାସ୍ତା ଉପରେ ଛିଡ଼ା ହେଉଛନ୍ତି, ଯେଉଁଥି ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ଲେଫ୍ଟ ଫ୍ରି ପାସେଜ, ଅର୍ଥାତ୍ ଯେଉଁ ଲୋକମାନେ ସିଧା ଯିବା କଥା, ସେମାନେ କ'ଣ କରୁଛନ୍ତି ନା ସେମାନେ ବାମ ପାର୍ଶ୍ୱରେ ଛିଡ଼ା ହେଉଛନ୍ତି, ଯେଉଁଥି ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେଣୁ ଏ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏବେ କମିଶନର ପୋଲିସ ଅଣ୍ଟା ଭିଡ଼ିଛି। ବିଶେଷ କରି ଯେଉଁମାନେ ବାମ ପାର୍ଶ୍ୱରେ ଛିଡ଼ା ହେଉଛନ୍ତି, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯିବ। ଯଦିଓ 3ରୁ 4 ଦିନ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ଆୱାରନେସ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁମାନେ ନିୟମକୁ
ବିଲକୁଲ, ଦୁଇ ତିନି ଚାରି ଦିନ ଲୋକମାନଙ୍କୁ ସଚେତନ କରାଯିବ, ତା ପରବର୍ତ୍ତୀ ସମୟରେ ଲୋକଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯିବ। ଗୋଟିଏ ଲକ୍ଷ୍ୟ ରହିବ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ଏବଂ ଟ୍ରାଫିକ୍ ନିୟମ ଲୋକମାନେ ପାଳନ କରିବେ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।